ରାତି ପାହିଲେ ଚାଲିବେ ସବୁ ଖଣ୍ଡିଏ ଲେଖାଏଁ ଝୁଲା ଧରି, କାହିଁକି ନା କାଲି ପରା ଓଡ଼ିଶାରେ ଆମ ଛାଡଖାଇ। ଖାଇ ଖାଇ ସବୁ ଖାଇଯିବେ କୁକୁଡ଼ା, ମାଛ, ଛେଳିଙ୍କ ମେମା ଚେଁ ଚାଁ ଆଜ୍ଞା କିଏ ନ ଶୁଣିବେ। ମାସ ସାରା ଥିଲା ଆମିଷ ବିକାଳିଙ୍କ ବେପାର ମାନ୍ଦା ଥିଲା, ତାଙ୍କୁ ବି ଏଇ ଛାଡଖାଇ ଅପେକ୍ଷା। ହଉ, ଛାଡଖାଇ ହେଲେ ଆମିଷ ବେପାରୀଙ୍କ ହାତ ଥକିଯିବ ଗଣି ଗଣି ଟଙ୍କା। ଛାଡଖାଇ 2-4 ଦିନ ଆଗରୁ ଲୋକଙ୍କ ବରାଦ ପରେ ବରାଦ। କାହିଁକି ବରାଦ ଟିକେ ଆଗରୁ ନ କରିଥିଲେ ଦୋକାନ ଭିଡ଼ ବଢ଼ିବ, ଆରେ ମାଂସ କାଳେ ସରିଯିବ। ମାସ ସାରା ଧରମ କରିଥିବେ ନା, ପାଟିଟା ଗନ୍ଧେଇ ଯିବଣି ପୁରା। ହେଲେ ଏମିତି ଧରମ, ଏମିତି ନିରାମିଷ ହେବାରେ ଲାଭ ବା କ'ଣ? ପାଟିରେ ପଶୁଥିବ ଭାତ ଡାଲମା, କିନ୍ତୁ ଆତ୍ମା ଖୋଜୁଥିବ ଖାଇବାକୁ ମାଛ, ମାଂସ, ଅଣ୍ଡା। କାରଣ ଘର ଲୋକ ବା କହିଛନ୍ତି, ମାସ ଯାକ ଆମିଷ ନ ଛୁଇଁଲେ ମିଳିବ ପୁଣ୍ୟ। କାର୍ତ୍ତିକେ କରିଲେ ଧର୍ମ, ଯିବେ ପରା ବୈକୁଣ୍ଠ ଧାମ। ଛାଡ଼ ଖାଇ ଆସୁ ଯେତେ ଯିଏ ଖାଇପାରିବ ଆମିଷ ସେଦିନ। ଏଇ ହେଲା ଆମ ଲୋକଙ୍କ ଧରମ। ଧନ୍ୟବାଦ ସମସ୍ତଙ୍କୁ। କବିତା ଭଲ ଲାଗିଥିଲେ ଭଲ କଥା, ନ ଭଲ ଲାଗିଥିଲେ କିଛି ଅସୁବିଧା ନାହିଁ। ସବସ୍କ୍ରାଇବ୍ କଲେ ଭଲ କଥା, ନ କଲେ ଆହୁରି ଭଲ କଥା। ଧନ୍ୟବାଦ, ରହିଲି, ଜୟ ସାଇରାମ।